ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଉ କିଛି ନୂଆ ଅଭ୍ୟାସ ଆମେ ଶରୀରର ରୋଗ ପ୍ରତିଶୋଧକ ଶକ୍ତିକୁ ବଢ଼ାଇବା ପାଇଁ ଏବଂ କରୋନା ସହ ମୁକାବିଲା କରିବା ପାଇଁ ନେଇକି ଆସିଛୁ। ଏହା ସହିତ ଆମେ କିଛି ପ୍ରାଣାୟାମ ମଧ୍ୟ ଏହି ଏପିସୋଡ଼ରେ ଦେବୁ। ପ୍ରଥମେ ଆମେ ଗତ୍ୟାତ୍ମକ ମେରୁବକ୍ରାସନର ଅଭ୍ୟାସ କରିବା। ଗତ୍ୟାତ୍ମକ ମେରୁବକ୍ରାସନ ଗୋଟିଏ ଟ୍ୱିଷ୍ଟିଂ ଆସନ। ସର୍ବପ୍ରଥମେ ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ସ୍ପ୍ରେଡ୍ କରିବା। ତାପରେ ଶ୍ୱାସ ନେଇ ଦୁଇ ହାତକୁ ପାର୍ଶ୍ୱରୁ କାନ୍ଧ ଉଚ୍ଚତାରେ ଉପରକୁ ଉଠାଇବା। ହାତ ପାପୁଲି ଭୂଇଁ ଆଡ଼କୁ ଫେସ୍ କରି ରହିବ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଆଡ଼କୁ ଟ୍ୱିଷ୍ଟ କରିବା। ବାମ ହାତ ଦ୍ୱାରା ଡାହାଣ ପାଦର ବାହ୍ୟ ପଟକୁ ହୋଲ୍ଡ କରି ପଛ ଆଡ଼ୁ ମୋଡ଼ି ଡାହାଣ ହାତର ବୃଦ୍ଧାଙ୍ଗୁଳିକୁ ଦେଖିବା। ପୁଣି ଶ୍ୱାସ ନେଇ ଧୀରେ ଧୀରେ ମଝିକୁ ଫେରି ଆସିବା ଏବଂ ଶ୍ୱାସ ଛାଡ଼ି ବାମ ପଟକୁ ଟ୍ୱିଷ୍ଟ କରିବା। ଡାହାଣ ହାତ ଦ୍ୱାରା ବାମ ପାଦର ବାହ୍ୟ ପଟକୁ ହୋଲ୍ଡ କରି ବାମ ଆଡ଼ୁ ବାମ ହାତର ବୃଦ୍ଧାଙ୍ଗୁଳିର ନଖକୁ ଦେଖିବା। ଅଧିକରୁ ଅଧିକ ମୋଡ଼ିବା ପାଇଁ ଚେଷ୍ଟା କରିବା। ଶ୍ୱାସ ନେଇ ମଝିକୁ ଫେରି ଆସିବା। ଏଇଭଳି 3ରୁ 5 ରାଉଣ୍ଡ ଅଭ୍ୟାସ କରିବା। ଏହି ଅଭ୍ୟାସ ଦ୍ୱାରା ଆମର ମେରୁଦଣ୍ଡ ଏବଂ ପେଟର ମାଂସପେଶୀୟ ଅଙ୍ଗର ମାଲିସ ହୋଇଥାଏ। ମେରୁଦଣ୍ଡ ପ୍ରପର ଟ୍ୱିଷ୍ଟିଂ ପାଇଥାଏ ଏବଂ ଯେତେ ଷ୍ଟିଫନେସ୍ ମେରୁଦଣ୍ଡରେ ଥାଏ ତାହା ଦୂର ହୋଇଥାଏ। ତତ୍ସଙ୍ଗେ ସଙ୍ଗେ ଏହା ଆମର ଫୁସଫୁସକୁ ମଧ୍ୟ ଖୋଲିଥାଏ। ପୂର୍ଣ୍ଣତଃ ଆମର ଫୁସଫୁସ ଖୋଲିଗଲା ପରେ ଅଧିକ ମାତ୍ରାରେ ଅକ୍ସିଜେନ୍ ଇନଟେକ୍ ହୋଇପାରିଥାଏ। ସାଧାରଣତଃ ଆମେ ଫୁସଫୁସର ସମ୍ପୂର୍ଣ୍ଣ ବ୍ୟବହାର କରିପାରିନଥାଉ। ସାମାନ୍ୟତଃ ଆମେ ଦିନରେ 15ଟି ଶ୍ୱାସ, ମାନେ ଗୋଟେ ମିନିଟ୍ରେ 15ଟି ଶ୍ୱାସ କିମ୍ବା 12ଟି ଶ୍ୱାସ ନେଇଥାଉ। କିନ୍ତୁ ଏହି ଅଭ୍ୟାସ କଲା ପରେ ଆମର ଶ୍ୱାସ ନେବାର ଲେନ୍ଥ ବଢ଼ିବ ଏବଂ ଗୋଟେ ମିନିଟ୍ରେ ଧୀରେ ଧୀରେ ଆମେ ଅଭ୍ୟାସ କରି କରି 3 ଥରରୁ 5 ଥର, 5 ଥରରୁ 3 ଥର ମଧ୍ୟ ଏକ୍ସଟେଣ୍ଡ କରିପାରିବା, ଯାହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚୟ ବଢ଼ିବ। ଶେଷ ସ୍ଥିତିରେ ଆମେ କିଛି ସମୟ ରହିପାରିବା ଏବଂ ଏହି ଅଭ୍ୟାସକୁ ଏବେ ବିଶ୍ରାମ ଦେବା। ଦୁଇ ଗୋଡ଼ ପାଖେ ପାଖେ କରି ଦୁଇ ହାତ ପଛକୁ ନେବା, ଆଖି ବନ୍ଦ ଏବଂ ଅଭ୍ୟାସର ପ୍ରଭାବକୁ ଶରୀରର ଅଙ୍ଗମାନଙ୍କ ଉପରେ ଫିଲ୍ କରିବା। ଏବେ ଆଖି ଖୋଲନ୍ତୁ। ପରବର୍ତ୍ତୀ ଅଭ୍ୟାସ ଉତ୍ଥାନ ପୃଷ୍ଠାସନ। ଉତ୍ଥାନ ପୃଷ୍ଠାସନ ପାଇଁ ଆମେ ପ୍ରଥମେ ବଜ୍ରାସନକୁ ଆସିବା। ଆମେ ଆଗରୁ ମାର୍ଜାରୀ ଆସନ କରିସାରିଛନ୍ତି। ସେଇଭଳି ମାର୍ଜାରୀ ଆସନର ପ୍ରସ୍ତୁତି ଯେମିତି ଆମେ କରିଥାଉ ସେଇଭଳି ପୋଜିସନକୁ ଆସିବା ଏବଂ ପାପୁଲି ଯେଉଁ ଜାଗାରେ ଅଛି ସେ ଜାଗାରେ କହୁଣୀକୁ ସ୍ଥାପନ କରି ପରବର୍ତ୍ତୀ ବିପରୀତ କହୁଣୀକୁ ହୋଲ୍ଡ କରିବା। ଡାହାଣ ହାତରେ ବାମ କହୁଣୀ ଏବଂ ବାମ ହାତରେ ଡାହାଣ କହୁଣୀକୁ ହୋଲ୍ଡ କରିବା। ଶ୍ୱାସ ଛାଡ଼ି ଆମେ ପେଟେଇ ପଡ଼ିବା। ଆଣ୍ଠୁ ଏବଂ କହୁଣୀକୁ ପରିବର୍ତ୍ତନ ନ କରି ପେଟେଇ ପଡ଼ିବା ଶ୍ୱାସ ଛାଡ଼ି ଏବଂ ଶ୍ୱାସ ନେଇ ଧୀରେ ଧୀରେ ଆମେ ନିତମ୍ବକୁ ଉପରକୁ ଉଠାଇବା। କହୁଣୀ ଆଣ୍ଠୁ ପରିବର୍ତ୍ତନ ନ କରି ଛାତିକୁ ଓପନ୍ କରିବା ପାଇଁ ଚେଷ୍ଟା କରିବା। ସାମ୍ନା ଆଡ଼କୁ ଦେଖିବା ଏବଂ କହୁଣୀ ଏବଂ କାନ୍ଧ ମଧ୍ୟରେ ବ୍ୟବଧାନ ବନେଇବା। ସ୍କୁଇଜ୍ ନ କରି ଲମ୍ବା କରିବା କହୁଣୀ ଏବଂ କାନ୍ଧର ବ୍ୟବଧାନକୁ। ଓକେ, ଶ୍ୱାସ ଛାଡ଼ି ପୁଣି ପେଟେଇ ପଡ଼ିବା। ଏହି ଅଭ୍ୟାସକୁ ଆମେ 3ରୁ 5 ଥର କରିବା। ଅଭ୍ୟାସ ଚାଲୁ ରଖନ୍ତୁ। ଆପଣମାନେ ମଧ୍ୟ ରୋଜାଲିନଙ୍କ ଭଳି ଅଭ୍ୟାସ କରନ୍ତୁ ଏବଂ ଏହି ଆସନର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଅଭ୍ୟାସକୁ ଖାଲି ଦେଖିଦେଲେ ଆମେ ଲାଭ ପାଇପାରିନଥାଉ, ତାକୁ କରିବାକୁ ହୁଏ। ଏହାଦ୍ୱାରା ଚେଷ୍ଟ ଅତ୍ୟଧିକ ଓପନ୍ ହୋଇଥାଏ ଏବଂ ଫୁସଫୁସକୁ ଅଧିକ ମାତ୍ରାରେ ଅକ୍ସିଜେନ୍ ପ୍ରବେଶ କରିଥାଏ ଏବଂ ଅପର ବ୍ୟାକ୍ ଓପନ୍ ହୋଇଥାଏ ଏବଂ ଏଲ୍ବୋ ଏବଂ ସୋଲ୍ଡର ଷ୍ଟ୍ରଙ୍ଗ ହୋଇଥାଏ। ଏହି ଅଭ୍ୟାସ ପରେ ଆମେ ଅଦ୍ୱାସନରେ ଟିକେ ରେଷ୍ଟ କରିବା। ଅଦ୍ୱାସନରେ ପେଟେଇକି ରହନ୍ତୁ ଏବଂ ହାତକୁ ସାମ୍ନା ଆଡ଼କୁ କରି କପାଳ ଭୂଇଁରେ ଲଗେଇକି ରେଷ୍ଟ କରନ୍ତୁ। ଉତ୍ଥାନ ପୃଷ୍ଠାସନ ଗୋଟେ ବ୍ୟାକ୍ ବେଣ୍ଡିଂ ଆସନ ହେଇଥିବା ଯୋଗୁଁ ଏହି ଆସନ ପରେ କିଛି ଫ୍ରଣ୍ଟ ବେଣ୍ଡିଂ ଆସନ କରିବା ଉଚିତ। ଯେମିତି ପଶ୍ଚିମୋତ୍ତାନାସନ ହେଲା, ଜାନୁ ଶୀର୍ଷାସନ ହେଲା, ସେଭଳି ଆସନ କରିବା ଉଚିତ। ଠିକ୍ ଅଛି, ଏବେ ଆମେ ପ୍ରାଣାୟାମ ଅଭ୍ୟାସ କରିବା। ସୂର୍ଯ୍ୟଭେଦ ପ୍ରାଣାୟାମ। ସୂର୍ଯ୍ୟଭେଦ ପ୍ରାଣାୟାମ ପାଇଁ ଆମେ ସୁଖାସନ କିମ୍ବା ଅର୍ଦ୍ଧପଦ୍ମାସନରେ ବସିପାରିବା କିମ୍ବା ପଦ୍ମାସନରେ ମଧ୍ୟ ବସିପାରିବା। ଆପଣଙ୍କୁ ଯେଭଳି ସୁବିଧା ହେଉଛି ସେମିତି ବସନ୍ତୁ। ଚେୟାରରେ ମଧ୍ୟ କରିପାରିବେ। ସୂର୍ଯ୍ୟଭେଦ ପ୍ରାଣାୟାମ ଆମେ ନାସାଗ୍ର ମୁଦ୍ରାରେ କରିବା। ପ୍ରଥମେ ଡାହାଣ ହାତର ତର୍ଜନୀ ଓ ମଧ୍ୟମାକୁ ଭ୍ରୂମଧ୍ୟରେ ରଖିବା ଏବଂ ବାମ ନାସିକାକୁ ଅନାମିକା ଦ୍ୱାରା ବନ୍ଦ କରିବା ଏବଂ ଡାହାଣ ନାସିକାରେ ଶ୍ୱାସ ନେବା। ଲମ୍ବ ଗଭୀର ଶ୍ୱାସ, ଡାହାଣ ନାସିକାରେ ଶ୍ୱାସ ନେବା।
ତାପରେ ଡାହାଣ ନାସିକାକୁ ମଧ୍ୟ ବନ୍ଦ କରିଦେବା। ଦୁଇ ନାସିକା ବନ୍ଦ ହେଇଯିବ। ଶ୍ୱାସକୁ ଭିତରେ ହୋଲ୍ଡ କରିବା, ଯଥା ସମ୍ଭବ ରହିବା ଏବଂ ଏବେ ଚିନ୍କୁ ଡାଉନ୍ କରି ଚେଷ୍ଟକୁ ପ୍ରେସ୍ କରିବା, ଚେଷ୍ଟ ଆଡ଼କୁ ପ୍ରେସ୍ କରିବା ଏବଂ ମୂଳବନ୍ଧର ଅଭ୍ୟାସ କରିବା। ନିଜର ପେରିନିୟମକୁ କଣ୍ଟ୍ରାକ୍ଟ କରିବା, ସେବନାଞ୍ଚଳକୁ କଣ୍ଟ୍ରାକ୍ଟ କରିବା, ଟାଣିବା। ତାପରେ ପ୍ରଥମେ ମୂଳବନ୍ଧକୁ ରିଲିଜ୍ କରିବା, ତାପରେ ମୁଣ୍ଡକୁ ସିଧା ଆଣିବା ଏବଂ ବାମକୁ ବନ୍ଦ ରଖି ଡାହାଣରେ ହିଁ ଶ୍ୱାସ ଛାଡ଼ିବା। ଏହା ଗୋଟିଏ ଚକ୍ର ହେଇଛି। ଏଭଳି ଆମେ 5ରୁ 10 ଚକ୍ର କରିବା ଉଚିତ। ଏବେ ଆମେ 3 ଚକ୍ର ଅଭ୍ୟାସ କରିବା। ଡାହାଣରେ ନେବା, ହୋଲ୍ଡ କରିବା ଏବଂ ଠୋଡ଼ିକୁ ଛାତିରେ ପ୍ରେସ୍ କରିବା, ଚିନ୍କୁ ଚେଷ୍ଟରେ ପ୍ରେସ୍ କରିବା ଏବଂ ମୂଳବନ୍ଧ ମଧ୍ୟ ଅଭ୍ୟାସ କରିବା। ଏହି ଅଭ୍ୟାସ ଦ୍ୱାରା ଶରୀରର ଉତ୍ତାପ ବୃଦ୍ଧି ହୋଇଥାଏ। ବିଶେଷ କରି ପିଙ୍ଗଳା ନାଡ଼ି, ଯେଉଁଟାକି ସୂର୍ଯ୍ୟ ନାଡ଼ି କୁହାଯାଏ, ସୋଲାର ପ୍ଲେକ୍ସସ୍, ଏବଂ ସେହି ପିଙ୍ଗଳା ନାଡ଼ି ଆକ୍ଟିଭେଟ୍ ହୋଇଥାଏ ଏବଂ ଶରୀରର ତାପମାତ୍ରା ବୃଦ୍ଧି ହୋଇଥାଏ। ବିଶେଷ କରି ଆମର ମଣିପୁର ଚକ୍ର, ଯେଉଁଟାକି ନାଭି ପଛପଟେ ଅଛି ମେରୁଦଣ୍ଡରେ, ତାହା ଆକ୍ଟିଭେଟ୍ ହୋଇଥାଏ। ନାଭି ଚକ୍ର ମାନେ ହେଲା ଫାୟାର ସେଣ୍ଟର, ଶରୀରର ଗୋଟେ ଫାୟାର ସେଣ୍ଟର, ମାନେ ସାଂଘାତିକ ଭାବରେ ଶରୀରକୁ ଗରମ କରିପାରିବ। ଆଣ୍ଡ ଅବଭିୟସଲି ଏହି ଅଭ୍ୟାସ ଗରମ ଯେହେତୁ ଆମକୁ ଦେଉଛି, ଏହାଦ୍ୱାରା ଆମର ଫୁସଫୁସର କାପାସିଟି ବଢ଼ିବ ଏବଂ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢ଼ିବ। ସୂର୍ଯ୍ୟଭେଦ ପ୍ରାଣାୟାମ ପରେ ଆମେ କୌଣସି ଥଣ୍ଡା ପ୍ରଦାନ କରି ପ୍ରାଣାୟାମ କରିବା ଉଚିତ, ଯେମିତିକି ଶୀତଳୀ କିମ୍ବା ଶୀତକାରୀ ଏବଂ ଉଜ୍ଜାୟୀ ପ୍ରାଣାୟାମ ମଧ୍ୟ ଆମେ ନେଇପାରିବା। ଯେହେତୁ ଖାଲି ଶରୀରକୁ ଗରମ କଲେ ଚଳିବନି, ତାପରେ ଆମକୁ ଥଣ୍ଡା ମଧ୍ୟ କରିବାର ବିଦ୍ୟା ଜଣାଥିବା ଦରକାର। ଓକେ, ଏବେ ସୂର୍ଯ୍ୟଭେଦ ପ୍ରାଣାୟାମ ପରେ ଆମେ ନାଡ଼ି ଶୋଧନର ସାମାନ୍ୟ ଅଭ୍ୟାସ କଲେ ମଧ୍ୟ ତାହା ସନ୍ତୁଳିତ ହୋଇପାରିବ। ଯେହେତୁ ଶରୀର ଗରମ ହୋଇଯାଇଛି, ସୂର୍ଯ୍ୟଭେଦ ପ୍ରାଣାୟାମ ପରେ ନାଡ଼ି ଶୋଧନର ସାମାନ୍ୟ ଅଭ୍ୟାସ କରିବା। ନାସାଗ୍ର ମୁଦ୍ରାରେ ପୁଣି ହାତକୁ ରଖିବା ଏବଂ ସାମାନ୍ୟ ଶ୍ୱାସ ସହିତ ପ୍ରଥମେ ବାମରେ ଶ୍ୱାସ ନେବା। ଏହାକୁ ଲଙ୍ଗ ଆଣ୍ଡ ଡିପ୍ ବ୍ରିଦିଂ କରିବା ନାହିଁ। ଏବଂ ଶ୍ୱାସ ଯେତେବେଳେ ନେଇ ସାରିଲେ ତାପରେ ବାମ ନାସିକାକୁ ଅନାମିକା ଦ୍ୱାରା ବନ୍ଦ କରି ଡାହାଣ ନାସିକାରେ ଶ୍ୱାସ ଛାଡ଼ିବା, ମାନେ ଶ୍ୱାସ ଛାଡ଼ିଲା ବେଳେ ଡାହାଣକୁ ଖୋଲିଦେବା। ପୁଣି ଯେତେବେଳେ ପରବର୍ତ୍ତୀ ଶ୍ୱାସ ଭିତରକୁ ଯିବାର ଅଛି, ସେତେବେଳେ ଡାହାଣ ହିଁ ଖୋଲା ଥିବ ଏବଂ ଡାହାଣ ନାସିକାରେ ଶ୍ୱାସ ଭିତରକୁ ଯିବ। ତାପରେ ପୁଣି ଯେତେବେଳେ ଶ୍ୱାସ ଛାଡ଼ିବାର ଅଛି, ସେତେବେଳେ ଡାହାଣକୁ ବନ୍ଦ କରି ବାମକୁ ଖୋଲିଦେବା ଏବଂ ବାମ ନାସିକାରେ ଶ୍ୱାସ ଯିବା ପାଇଁ ଦେବା। ଏହା ଗୋଟିଏ ଚକ୍ର ହେଇଛି। ଏଭଳି 3ରୁ 5 ରାଉଣ୍ଡ ଆମେ କରିବା। ଏହି ଅଭ୍ୟାସ ବେଳେ ଆମେ ଲମ୍ବ ଗଭୀର ଶ୍ୱାସ ପ୍ରୟାସପୂର୍ବକ ନେବା ନାହିଁ। ଏହା ଆପେ ଆପେ ଯେତେବେଳେ ଶ୍ୱାସ ଭିତରକୁ ଯିବ, ସେତେବେଳେ ହିଁ ଆମେ ନାକକୁ ଖୋଲିଦେବା ଏବଂ ବନ୍ଦ କରିବା। ଏହି ଡିଫରେନ୍ସ ଆପଣମାନଙ୍କୁ ଜାଣିବାର ଅଛି। ଗୋଟିଏ ପ୍ରାଣାୟାମକୁ ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରକାର ରୋଗ ପାଇଁ, ଅନ୍ୟାନ୍ୟ ଲାଭ ପାଇଁ ବିଭିନ୍ନ ଢଙ୍ଗରେ କରାଯାଇଥାଏ। ତେଣୁ ଅଭ୍ୟାସକୁ କିଭଳି କରାଯିବା ଉଚିତ, ତାହା ଆପଣଙ୍କୁ ଗୋଟେ ଯୋଗ୍ୟ ଯୋଗ ଶିକ୍ଷକ ହିଁ କହିପାରିବ। ଯେତେବେଳେ ନେକ୍ସଟ ଲେଫ୍ଟ ନଷ୍ଟ୍ରିଲରେ ଶ୍ୱାସ ଛାଡ଼ିବେ, ବାମରେ ଶ୍ୱାସ ଯେତେବେଳେ ଛାଡ଼ିବେ, ସେଟାକୁ ହିଁ ଲାଷ୍ଟ ରାଉଣ୍ଡ କରନ୍ତୁ ଏବଂ ହାତକୁ ତଳକୁ ଆଣିବେ। ମାନେ ଆମେ ଲେଫ୍ଟରୁ ଷ୍ଟାର୍ଟ କରିଥିଲେ ନେବାର, ଲେଫ୍ଟରେ ଶ୍ୱାସ ଛାଡ଼ିଲେ ଶେଷ ହେବ। ଏ ଅଭ୍ୟାସ ପରେ ପୁଣି ସାମାନ୍ୟ ଶ୍ୱାସର ଧ୍ୟାନ କରି ଅଭ୍ୟାସକୁ ୱାଇଣ୍ଡ ଅପ୍ କରିବେ। ତ ଏଇ ଅଭ୍ୟାସକୁ ମଧ୍ୟ ଆପଣ ନିଜର ଦିନଚର୍ଯ୍ୟାରେ ଯୋଡ଼ି ପାରନ୍ତି ଏବଂ ଏହାଦ୍ୱାରା ଆମର ଲୁନାର ପ୍ଲେକ୍ସସ୍ ଏବଂ ସୋଲାର ପ୍ଲେକ୍ସସ୍, ଯେଉଁ ଆମର ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟନାଡ଼ୀର ବାଲାନ୍ସ ହେଇଥାଏ ଏବଂ ଗୋଟେ ସନ୍ତୁଳନ ପ୍ରାପ୍ତ ହୋଇଥାଏ ଆମର ନର୍ଭସ୍ ସିଷ୍ଟମକୁ। ଆପଣ ଏ ଅଭ୍ୟାସକୁ ଯୋଡ଼ନ୍ତୁ, ଅଧିକ ଲାଭ ପାଆନ୍ତୁ। ଆସନ୍ତା ଥରକୁ ପୁଣି ଆମେ ନୂଆ ଅଭ୍ୟାସ ସହିତ ଦେଖା ହେବା। ନମସ୍କାର।